ଦିନ ମିଳିବ ପିଏମ୍ କିଷାନ ସ୍କିମ୍ର 10ମ କିସ୍ତି, ଜାଣନ୍ତୁ କେବେ ମିଳିବ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତି ଜାରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି ଆପଣ ଜଣେ କିଷାନ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଏହାର ଲାଭ ଉଠାଇ ନାହାନ୍ତି, ତେବେ ତୁରନ୍ତ ନିଜର ନାମକୁ ରେଜିଷ୍ଟର କରନ୍ତୁ। ତେବେ ସୂଚନା ମୁତାବକ ଆସନ୍ତା ଡିସେମ୍ବର 15 ତାରିଖ ପାଖାପାଖି 10ମ କିସ୍ତି ଜାରି ହୋଇପାରେ। ସରକାର ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11.37 କୋଟି କିଷାନଙ୍କ ଖାତାକୁ ପ୍ରାୟ 1.58 କୋଟି ଟଙ୍କା ପଠାଇ ଦେଇଛନ୍ତି। ଗତ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡ଼ିଓ କନଫରେନ୍ସିଂରେ 9.75 କୋଟିରୁ ଅଧିକ ଲାଭାର୍ଥୀଙ୍କ ପରିବାରକୁ 19,509 କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରିଥିଲେ। ତେବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 10ମ କିସ୍ତି ଆସନ୍ତା ଡିସେମ୍ବର 15ରେ ଜାରି ହେବ ବୋଲି ଚର୍ଚ୍ଚା ହେଉଛି। ଏହି ଯୋଜନାରେ କିଷାନ ପରିବାରକୁ ପ୍ରତ୍ୟେକ ବର୍ଷ 6000 ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 4 ମାସ ପାଇଁ ପ୍ରଦାନ କରାଯାଇଥାଏ। ଏହି ଧନରାଶି ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରାଯାଇଥାଏ। ଏହି ଯୋଜନାରେ କିଷାନଙ୍କ ଖାତାକୁ ପୂର୍ବରୁ ନବମ କିସ୍ତିର ଅର୍ଥ ପଠାଯାଇଥିବା ବେଳେ ଚଳିତ ବର୍ଷ ଦୁଇଟିର କିସ୍ତିର ଅର୍ଥ ପଠାଯାଇଛି। କିଷାନଙ୍କ ଆମଦାନୀ ବୃଦ୍ଧି କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଜମିର କାଗଜପତ୍ର, ଆଧାର card, update bank account, address proof ଏବଂ ପାସପୋର୍ଟ ଫଟୋ ଆଦି ଡକୁମେଣ୍ଟ ରହିବା ନିହାତି ଜରୁରୀ ଅଟେ।